ବ୍ଲକ ସ୍ତରୀୟ ଜନଶୁଣାଣି ଶିବିରରେ ଯୋଗଦେଲେ ଅତିରିକ୍ତ ଜିଲ୍ଲାପାଳ। ପୁରୀ ଜିଲ୍ଲା କଣାସ ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, କଣାସ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ, ବ୍ଲକର ନିରଞ୍ଜନ ସାହୁ ଯୋଗ ଦେଇଥିଲେ। ବ୍ଲକରେ 28 ଗୋଟି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ ଉପରେ ଆଲୋଚନା କରିବା ସହିତ କାର୍ଯ୍ୟ ଉପରେ ସମୀକ୍ଷା କରି କହିଥିଲେ କି ସଠିକ୍ କାର୍ଯ୍ୟ ଯେଉଁଠି ହୋଇନାହିଁ କି ଡିସପ୍ଲେ ବୋର୍ଡ ନାହିଁ, ସେଠି ତୁରନ୍ତ 7 ଦିନ ଭିତରେ କରିବାକୁ ତାଗିଦ କରିଥିଲେ। ପୁରୀ କଣାସରୁ
ଏଇ ଆମର ଯେଉଁ କଣାସ ବ୍ଲକ କନଫରେନ୍ସ ହଲରେ ଆମର ଯେଉଁ 2025-26ର ସେକେଣ୍ଡ ସାଇକେଲ ପାଇଁ ଯେଉଁଟା ସୋସିଆଲ ଅଡ଼ିଟ୍ର ହିୟରିଂ ଆଜି ଅନୁଷ୍ଠିତ ହେଲା, ଏଥିର ସମସ୍ତ ପିଓ, ADO ଆଉ ଆମର BSA, BDO ସମସ୍ତେ ପ୍ରେଜେଣ୍ଟ ରହିଥିଲେ। ଆଉ ଯେଉଁ ଯେଉଁ ଆମର ପଞ୍ଚାୟତ ୱାଇଜ୍ ଯେଉଁ ଯେଉଁ NRG ୱାର୍କଟା ହେଇଛି, ଯେଉଁଥିରେ କି ସୋସିଆଲ ଅଡ଼ିଟ୍ର ତାଙ୍କର କିଛି ଫାଇଣ୍ଡିଙ୍ଗସ୍ ଅଛି, ଅବଜେକ୍ସନ୍ ଯେଉଁଟା ବାହାରିଛି, ସେଇ ଉପରେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ ହେଲା। ଆଉ ଆମର ସମସ୍ତ ପିଓମାନଙ୍କୁ ମଧ୍ୟ ଯାହା ଯାହା ସବୁ ତାଙ୍କର ଅବଜେକ୍ସନ୍ ରହିଛି, କିଛିରେ ଯେଉଁଠିକି ଆମର ଡିସପ୍ଲେ ବୋର୍ଡ଼ ନାହିଁ, କେଉଁଠି ଡିସପ୍ଲେ ବୋର୍ଡ଼ ବି କିଛି କହୁଛନ୍ତି ଯେଉଁଠି ତିଆରି କରିଛନ୍ତି ତାର ଫଟୋ ମଧ୍ୟ ରଖିନାହାନ୍ତି। ବାକି ଆଉ ଯେଉଁଠି ମିସ୍ଆପ୍ରୋପ୍ରିଏସନ୍ ମଧ୍ୟ ଆଲିଗେସନ୍ ଆସିଛି, ସେଗୁଡ଼ାକୁ ସବୁ କମ୍ପ୍ଲାଏନ୍ସ ୱିଦିନ୍ 7 ଡେଜ୍ ଭିତରେ ଦେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା। ସେଟା ତାପରେ ଆମର BSA ସେଗୁଡ଼ା ସବୁ ଦେଖିବେ, ଦେଖିକି ସେଗୁଡ଼ାକୁ ଆପଣ କ୍ଲୋଜ୍ କରିବେ।